ଆପଣ ଦେଖୁଛନ୍ତି ସାଗର ଖବର। ମୁଁ ହେଉଛି ଆପଣଙ୍କ ସହିତ। ଚାଲନ୍ତୁ ଦେଖିବା ଆଜିର ଏକ ହୃଦୟ ବିଦାରକ ଖବର। ମୁଖ୍ୟ ଖବର, ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ହାତୀବନ୍ଧା ଗ୍ରାମରୁ ଆସିଛି ଏକ ମାନବିକତାକୁ ପ୍ରଶ୍ନ କରୁଥିବା ଘଟଣା। ଜଣେ ଭିନ୍ନକ୍ଷମ ବାପା ନିଜର ମାନସିକ ଭିନ୍ନକ୍ଷମ ଝିଅଙ୍କ ଚିକିତ୍ସା ପାଇଁ ଦୀର୍ଘଦିନ ଧରି ସହାୟତା ଲୋଡୁଥିଲେ। ବିଭିନ୍ନ ଗଣମାଧ୍ୟମରେ ଏହି ଘଟଣା ପ୍ରକାଶ ପାଇଥିଲେ ମଧ୍ୟ ଅଭିଯୋଗ ଅନୁଯାୟୀ ପ୍ରଶାସନ ପକ୍ଷରୁ କୌଣସି ଠୋସ୍ ସହାୟତା ମିଳିନଥିଲା। ହାତୀବନ୍ଧା ଗ୍ରାମର ଲକ୍ଷ୍ମୀଧର ଭରାସାଗରିଆ ଜଣେ ଭିନ୍ନକ୍ଷମ ବ୍ୟକ୍ତି। ତାଙ୍କର ଏକମାତ୍ର ଝିଅ ଖୁଦ ଭରାସାଗରିଆ ମାନସିକ ଭିନ୍ନକ୍ଷମତାରେ ପୀଡ଼ିତ। ଛୋଟବେଳେ ମାଆଙ୍କୁ ହରାଇବା ପରେ ଝିଅର ସମସ୍ତ ଦାୟିତ୍ୱ ବାପାଙ୍କ ଉପରେ ପଡ଼ିଥିଲା। ନିଜେ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ସେ ଏକ ହୋଟେଲରେ କାମ କରି ପରିବାର ଚଳାଉଥିଲେ ଏବଂ ଝିଅଙ୍କ ଚିକିତ୍ସା ପାଇଁ ବହୁ ସ୍ଥାନରେ ସହାୟତା ମାଗୁଥିଲେ। ମାନସିକ ଅସୁସ୍ଥତା କାରଣରୁ ଯୁବତୀ ଅନେକ ସମୟରେ ଗାଁ ରାସ୍ତାରେ ଅସଂଯତ ଅବସ୍ଥାରେ ବୁଲୁଥିବାରୁ ପରିବାରର ଚିନ୍ତା ବଢ଼ିଯାଇଥିଲା। ଏହି ଘଟଣା ପ୍ରକାଶ ପାଇବା ପରେ ସମ୍ପୃକ୍ତ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ଫଳପ୍ରଦ ପଦକ୍ଷେପ ହୋଇନଥିବା ଅଭିଯୋଗ ରହିଛି। ସକାରାତ୍ମକ ପଦକ୍ଷେପ ଓ ପ୍ରଶ୍ନ। ଶେଷରେ ଗାଁର କିଛି ଯୁବକ ଆଗକୁ ଆସି ଆର୍ଥିକ ଓ ଅନ୍ୟାନ୍ୟ ସହଯୋଗ କରିଥିଲେ। ସେମାନଙ୍କ ସହଯୋଗରେ ଲକ୍ଷ୍ମୀଧର ନିଜ ଝିଅଙ୍କୁ ଉନ୍ନତ ଚିକିତ୍ସା ପାଇଁ ରାଞ୍ଚି ନେଇଯାଇଥିବା ସୂଚନା ମିଳିଛି। ଏହି ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରଶ୍ନ ଉଠିଛି, ଯଦି ସମୟରେ ପ୍ରଶାସନ ପଦକ୍ଷେପ ନେଇଥାନ୍ତା, ତେବେ କି ଜଣେ ଅସହାୟ ଭିନ୍ନକ୍ଷମ ବାପାଙ୍କୁ ଏଭଳି ସଂଘର୍ଷ କରିବାକୁ ପଡୁଥାନ୍ତା? ତେବେ ଏହି ଅଭିଯୋଗ ଉପରେ ପ୍ରଶାସନର ପକ୍ଷ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ସ୍ଥାନୀୟ ବାସିନ୍ଦାମାନେ ଜିଲ୍ଲା ପ୍ରଶାସନଙ୍କୁ ଏହି ପରିବାର ପ୍ରତି ଆବଶ୍ୟକ ଚିକିତ୍ସା ସହାୟତା ଓ ସରକାରୀ ସୁବିଧା ଯୋଗାଇଦେବାକୁ ଦାବି କରିଛନ୍ତି। ଏହି ଖବର ସମ୍ପର୍କରେ ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସାଗର ଖବର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ନିରପେକ୍ଷ ଖବର ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।